ନମସ୍କାର, ଜୟ ଜଗନ୍ନାଥ। Welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ ଆଉ ଜଗନ୍ନାଥଙ୍କ କୃପାରୁ ସେମିତି ଭଲରେ ରହୁଥାନ୍ତୁ ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ। ଏଇ ଦେଖନ୍ତୁ, ପୁରା ସକାଳ ହେଇଛି ଏବେ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ପ୍ରଥମେ। ଆଉ ଆମେ ତ ମୋ ନଣନ୍ଦଙ୍କର ଜଣେ ରିଲେଟିଭଙ୍କ ଘରେ ରାତି ରହିଲୁ, ଆଉ କାରଣ ମୋ ଭଣଜାଙ୍କର କିଛି କିଣାକିଣି ହେଇନଥିଲା, ସେଥିପାଇଁ ଆମ ପାଇଁ ଆମକୁ ରହିବା ପାଇଁ ପଡ଼ିଲା। ଆଉ ଆମେ ଏବେ ସକାଳୁ ଉଠିଗଲୁଣି। ଦେଖନ୍ତୁ, ସକାଳୁ କେତେ ସୁନ୍ଦର ଲାଗୁଛି ନା ଏଇ ଜାଗାଟା। ଏଇଠି ଦେଖନ୍ତୁ, ଆମେ ଉଠିକି ଏବେ ୟସ୍ ତାର ଏଇଠି ଠିଆ ହେଇକି ଦେଖୁଛି ସବୁ, ତାକୁ ବି ବହୁତ ଭଲ ଲାଗୁଛି। ଏବେ ଆମେ ବାହାରିକିନା ଆମେ ଯିବୁ, ସକାଳୁ ସକାଳୁ ପଳେଇବୁ ଆଉ ଯାଇକି ସବୁ ସପିଂ କରା ସରିଲେ ଆମେ ଘରକୁ ପଳେଇବୁ।
ଏଇଠି ବସ। ପୁଣି ପଡ଼ିବୁ ସେପଟେ।
ଏବେ ତ ଆମେ ତାଙ୍କ ଘରୁ ବାହାରିକି ପଳେଇ ଆସିଲୁଣି। ଏବେ ମୁଁ ଆମ ଭଣଜାଙ୍କର କଲେଜକୁ ଯିବୁ, କାରଣ ସେ ଆସିଲେ ତାଙ୍କର ବହୁତ ସପିଂ କରିବାର ଅଛି। ଆଉ ସେଥିପାଇଁ ଆମେ ତାକୁ ସେ କଲେଜରେ ୱେଟ୍ କରିଛୁ ଆଉ ସେ ବି ଆସିଗଲେଣି। ଦେଖନ୍ତୁ, ଏଠି ଯେ ଚାଲିକି ଆସୁଛନ୍ତି ସିଏ ହେଲେ ଆମର ଗୋଟିଏ ବୋଲି ଭଣଜା। ସେ ତାଙ୍କୁ ଟିକେ ଦେଖିଦିଅନ୍ତୁ।
ଏ ଉଠ, I ଇଆଡ଼େ।
ଯିବୁ ଏଇପଟେ ଯିବୁ। ଆୟ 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 ଆୟ, ପଳେଇ ଆୟ। ଏକୁଟିଆ କ'ଣ ପଳେଇଥିଲୁ?
ଯିବା ଘରକୁ ବାବା, ଘରକୁ ଯିବା, ଆମ ଘରକୁ ପଳେଇବା।
ଏବେ ଫ୍ରେଣ୍ଡସ୍, ଆମେ ଘରକୁ ତ ପଳେଇ ଆସୁଛୁ, ଆଉ ବାଟରେ ତ ନନ୍ଦନକାନନ ପଡ଼ିଲା। ଆମେ ଟିକେ ନନ୍ଦନକାନନ ଦେଖିବୁ। ଇଏ କାରଣ କାନ୍ଦୁଛି, ଆଉ ତାକୁ ଟିକେ ନନ୍ଦନକାନନରେ ବାଘ ଭାଲୁ ଦେଖେଇଦେଲେ ସେ ଖୁସି ହେଇଯିବ। ସେଥିପାଇଁ ଆମେ ନନ୍ଦନକାନନ ପାଖକୁ ଯାଉଛୁ, ଆଉ ସେ ଦେଖିବ ନନ୍ଦନକାନନରେ। ଆଉ ମୋର ତ ଫୋନରେ ବ୍ୟାଟେରୀ ଲୋ ହେଇଗଲା, ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ ମୁଁ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇ ପାରିଲିନି। ସେଥିପାଇଁ ବହୁତ ମନ ଦୁଃଖ ଲାଗିଲା। ଆଉ ଠିକ୍ ନନ୍ଦନକାନନ ପାଖରେ ମୋର ସୁଇଚ୍ ଅଫ୍ ହେଇଗଲା, କାରଣ ମୁଁ ରାତିରେ ଚାର୍ଜ କରିନଥିଲି। ଆଉ ତାହେଲେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ତ ଆଉ ଭିଡ଼ିଓ ଆଗକୁ ଦେଇପାରିବିନି। ଆଉ ରହୁଛି, ନମସ୍କାର। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Bye bye.